ଯଦି ଗାଁରେ ମହିଳାମାନଙ୍କୁ ପଚାରିବେ, ଏ ତ ତାଙ୍କର ତ ବିଜେପି ବାଲା ପରିବା ଫରିବା ଜାଣିନାହାନ୍ତି। ରୋଷେଇ ଶାଳକୁ ଯଦି ପରିବା ଆସିବ ହାଟରୁ, ଆଳୁ କିଲୋ 50, ପିଆଜ କିଲୋ 50, ପୋଟଳ କିଲୋ 50, ସରକାର ଭାଙ୍ଗିଦେବୁ। ଆଜି ଲକ୍ଷ ଲକ୍ଷ ହେଇଛି, କୋଟିଏ ଲୋକ ଆସିବୁ, ବିଧାନସଭା ଭିତରେ ସଚିବାଳୟ ପଶିଯିବୁ। ଆଜି ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ବିଜୁ ଜନତା ଦଳ ତରଫରୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆଜି ହଜାର ହଜାର ଏଠି ଲକ୍ଷାଧିକ ଲୋକ ଆଜି ସମାବେଶ ହେଇଛନ୍ତି ଏବଂ ଏହାର ରାଜ୍ୟ ସମନ୍ୱୟ କମିଟିର ଯିଏ ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ଓଡ଼ିଶାର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ବିଶାଳ ସମାବେଶର ଉଦ୍ବୋଧନ ଦେଲେ ଯେ ସମସ୍ତେ ଏକ ହୁଅ, ଲଢ଼େଇ କର ଏବଂ ଯେଉଁ ଓଡ଼ିଶାକୁ ଆମେ ନିରନ୍ତର ଭାବରେ 24 ବର୍ଷ ଧରି ଆଜି ଶୀର୍ଷରେ ପହଞ୍ଚାଇ ପାରିଛୁ, ଓଡ଼ିଶା ଆଜି ସମଗ୍ର ଭାରତବର୍ଷରେ ପୃଥିବୀରେ ପରିଚିତ ହୋଇଛି। ଦୀର୍ଘ 6 ମାସ ଭିତରେ ଏ ଅପାରଗ ସରକାର ଆଜି ଧୂଳିସାତ କରିଦେଲାଣି ଓଡ଼ିଶାକୁ। ଥିଲା 11,000 କୋଟି ଟଙ୍କା ଯେତେବେଳେ ଆମେ ଶାସନକୁ ଆସିଲୁ, ଆଜି 2.5 ଲକ୍ଷ କୋଟି ଟଙ୍କା ଦେଇଛୁ। 2.5 ଲକ୍ଷ କୋଟି ଟଙ୍କା ଆଜି ସେମାନଙ୍କୁ ଦିଆଯାଇଛି। ଏ 6 ମାସ ଭିତରେ ଆପଣମାନେ ଦେଖିବେ, ଗୋଟିଏ ହେଲେ ପ୍ରୋଜେକ୍ଟ ସେ କାମ କରିନାହାନ୍ତି। ଯଦି ଗାଁରେ ମହିଳାମାନଙ୍କୁ ପଚାରିବେ, ଏ ତ ତାଙ୍କର ତ ବିଜେପି ବାଲା ପରିବା ଫରିବା ଜାଣିନାହାନ୍ତି। ରୋଷେଇ ଶାଳକୁ ଯଦି ପରିବା ଆସିବ ହାଟରୁ, ଆଳୁ କିଲୋ 50, ପିଆଜ କିଲୋ 50, ପୋଟଳ କିଲୋ 50, ସାରୁ କିଲୋ 50, ଭେଣ୍ଡି କିଲୋ 50, 50ରୁ ଉର୍ଦ୍ଧ୍ୱ ପଛେ ତଳକୁ କିଛି କମ୍ ନାହିଁ। ଯଦି ସାଧାରଣ 3-4 ଜଣ, ରସୁଣ 400, 250 ଅଦା, ଯଦି ତିନି ଗୋଟେ 2 ଜଣ 3 ଜଣ ପରିବାର ଅଛି, 500 ଟଙ୍କାର ପରିବା ହାଟକୁ ଆସିବ ରୋଷେଇ ଶାଳକୁ। ରୋଷେଇ ଶାଳରେ ମାଟି ଯେତେବେଳେ ଗ୍ୟାସ ଧରିଛି, ଆମେ 500 ଟଙ୍କାରେ ଗ୍ୟାସ ଦେଉଥିଲା ନବୀନ, ତାକୁ 1500 1400 ଯାଇ ନେଲେଣି, ତାଙ୍କ ଆଖିରୁ ଲୁହ ବୋଲିଲେଣି। ଏ ଯେଉଁ ମହିଳାମାନେ ସବୁଆଡ଼େ କଥାବାର୍ତ୍ତା ହେଲେଣି ଭାଇ, କହିଲେଣି ଥରେ ଭୁଲ କରିଦେଇଛୁ, ଆଉ ଭୁଲ କରିବୁନୁ। ନବୀନା ନବୀନା ସମସ୍ତେ ଝୁରୁଛନ୍ତି। ଚାଷୀଙ୍କ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଯେଉଁ ଲଗାତାର ବର୍ଷା ହେଲା, ଚାଷୀମାନଙ୍କର ବିଲ ଧାନରେ ପଇଲା ଭାଇ, 100ରୁ 60%, 70% କ୍ଷତି ହେଇଛି। ସିଏ ରିପୋର୍ଟ ଦେଉଛନ୍ତି 10% କ୍ଷତି ହେଇଛି। ଯେଉଁ ବର୍ତ୍ତମାନ ମଣ୍ଡି ଚାରିଆଡ଼େ ଖୋଲିଲା, ଏଫ୍ଏକ୍ୟୁ ଯେଉଁ ମାନ କଲେ, ଆମର କିଛି ମାନ ହେଉଥିଲା, ଆମେ ଆନୁମାନିକ 3 କେଜି କି 4 କେଜି କାଟି ଦେଉଥିଲୁ। ବର୍ତ୍ତମାନ ସବୁ ମଣ୍ଡିରେ ତାଲା ପଡ଼ିଲାଣି, ସେ ବାଟ ପାଉନାହାନ୍ତି କେମିତି ଶାସନ କରିବା ପାଇଁ।
ଏମିତି କରୁଛନ୍ତି 6 ମାସ ହେଲା ଯୋଉ ଅହେତୁକ ଦର ବୃଦ୍ଧି ହଉଛି, କଣ ପାଇଁ ସାର୍ ଏମିତି ଆପଣଙ୍କୁ ଲାଗୁଛି?
ସେ କ'ଣ ଜାଣିଛନ୍ତି ଯେ ଜାଣି କଣ୍ଟ୍ରୋଲ ଜାଣିଥିଲେ ତାଙ୍କର ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଯେଉଁ କୃଷ୍ଣ ପାତ୍ର, ସେ କ'ଣ ଭାଇ ଆଳୁ 50 60 ଅଛି, 20 ଟଙ୍କାରେ ମିଳୁଛି। ଏମିତି କିଏ ଡାହା ମିଛ କହିବ କହିଲ? ଜଣେ ଗୋଟେ ମନ୍ତ୍ରୀ କେତେ ଡାହା ମିଛ କଥା କହୁଛି। ଆଉ ଓଡ଼ିଶାରେ ସାରା ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ରାସ୍ତାଘାଟ, ଭୁବନେଶ୍ୱର କଟକ ସହର ଯେଉଁ ଚକାଚକ ନବୀନ ପଟ୍ଟନାୟକ କରିଛି, ସେ ଗାଡ଼ିରେ ସେମାନେ ଯାଉଥିବେ, ଅନୁଭବ କରୁଥିବେ ଭାଇ କେମିତି ନବୀନ ପଟ୍ଟନାୟକ କେତେ କାମ କରୁଛି। କାମ ତ ନାହିଁ, କିଛି କରିପାରୁନାହାନ୍ତି। 6 ମାସ ତାଙ୍କ ପଇସା ଆସିନି। ଦେଖୁନ ଖାଲି ଚାରିଆଡ଼େ ଖାଲି ରଙ୍ଗ। ଆମେ ଯେତକ ଯୋଜନା ଆମର ଥିଲା ସବୁ ଯୋଜନା ଆମର ଚାଲିଛି, ଖାଲି ରଙ୍ଗ ବଦଳାଇଛନ୍ତି। ନୂଆ ଗୋଟେ କରିକି ଦେଖାଅ। ଆମେ ମହାନଦୀ ଉପରେ 2 2ଟା ବ୍ରିଜ କରିଛୁ, ତମେ ଆଉ ଗୋଟେ ବ୍ରିଜ କରିକି ଦେଖାଇଲ ନା? ଖାଲି 24 ବର୍ଷରେ କିଛି ହେଇନି। କମ ଯୋଜନା କରାହେଇଛି। ମହିଳାମାନେ ବର୍ତ୍ତମାନ ତାତି ଉଠିଲେଣି, ଚାଷୀମାନେ ତାତି ଉଠିଲେଣି, ମା ମାନେ ରୋଷେଇ ଘରେ ତାତି ଉଠିଲେଣି ଏବଂ ସାଧାରଣ ଜନତା ମାନେ ସେମାନେ ମଧ୍ୟ ତାତି ଉଠିଲେଣି। ଗୋଟେ ଭୁଲ ହେଇଗଲା ସରକାରକୁ ଆସିବା ପାଇଁ, ସରକାର ଭାଙ୍ଗିଦେବୁ। ଆଜି ଲକ୍ଷ ଲକ୍ଷ ହେଇଛି, କୋଟିଏ ଲୋକ ଆସିବୁ, ବିଧାନସଭା ଭିତରେ ସଚିବାଳୟ ପଶିଯିବୁ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।